କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି। ରବିବାରରୁ ବିଧିବଦ୍ଧ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। କ୍ରିକେଟରେ ଯେମିତି ନବାଗତ ଆସି କମାଲ କରୁଛନ୍ତି, ରାଜନୀତିରେ ବି ସେମିତି ସମ୍ଭବ ବୋଲି କହିଛନ୍ତି ସେ। ସେପଟେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ବିଜୟ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ କଟକ ଲୋକସଭାରେ ଚଳିତ ଥର କଡ୍ଡା ଟକ୍କର ଦେଖିବାକୁ ମିଳିବ।
କଟକ ଲୋକସଭା ଆସନରେ ହେବ ଜୋରଦାର ଲଢ଼େଇ। ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଲେଣି ବିଜେଡି ଏବଂ ବିଜେପି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ରବିବାର ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ କଟକରେ ପହଞ୍ଚି ଆରମ୍ଭ କରିଦେଇଛନ୍ତି ରାଜନୈତିକ ଗତିବିଧି। ଏବେ କେବଳ ଅପେକ୍ଷା କଟକ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣାକୁ। କଟକ ତୁଳସୀପୁରରେ ବିଜେଡି କର୍ମକର୍ତ୍ତାଙ୍କର ସଭାରେ ସାମିଲ ହୋଇଛନ୍ତି ସଂତୃପ୍ତ। କଟକ ସଂସଦୀୟ କ୍ଷେତ୍ରରେ କିଭଳି ଭିତ୍ତିଭୂମି ବିକାଶର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ ବିଜେଡି କର୍ମକର୍ତ୍ତାଙ୍କ ସହିତ। କ୍ରିକେଟରେ ଯେଭଳି ନବାଗତମାନେ ଆସି କମାଲ ଦେଖାଉଛନ୍ତି, ରାଜନୀତିରେ ମଧ୍ୟ ତାହା ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସଂତୃପ୍ତ କହିଛନ୍ତି। ସେପଟେ କଟକ ଲୋକସଭାରୁ ବିଜେଡି ଟିକେଟରେ 6 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଭର୍ତ୍ତୃହରି ଏଥର ବିଜେପି ପ୍ରାର୍ଥୀ। ଟିକେଟ୍ ପାଇବା ପରେ ରବିବାର କଟକରେ ପହଞ୍ଚି ରାଜନୈତିକ ଗତିବିଧି ଆରମ୍ଭ କରିଦେଇଛନ୍ତି ଭର୍ତ୍ତୃହରି। ମୋଦିଙ୍କ ଗ୍ୟାରେଣ୍ଟି ଓ ନିଜର ନିର୍ମଳ ଭାବମୂର୍ତ୍ତିକୁ ନେଇ ସପ୍ତମ ଥର ପାଇଁ କଟକ ଲୋକସଭା ଆସନରୁ ବିଜୟୀ ହେବେ ବୋଲି ଭର୍ତ୍ତୃହରି ଆଶା ରଖିଛନ୍ତି।
ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ ଆଉ ନଡ୍ଡାଜୀ, ତାଙ୍କର ବିଶ୍ୱାସ ଏବଂ ଆସ୍ଥାକୁ ମୁଁ ପୂରଣ କରିପାରିବି। ଭାରତୀୟ ଜନତା ପାର୍ଟିର କର୍ମୀ, କର୍ମକର୍ତ୍ତା ଓ ଭାଇ ଭଉଣୀମାନଙ୍କ ଜରିଆରେ ଏ ବିଶ୍ୱାସ ମୋର ଅଛି।
ଜୀବନରେ ଯାହାଙ୍କର ଯେଉଁ ବି କ୍ଷେତ୍ରରେ ଅଭିଜ୍ଞତା ଅଛି, ମୁଁ ସେକୁ ସମ୍ମାନ କରେ। କିନ୍ତୁ ଆପଣମାନେ କ୍ରିକେଟ ପ୍ରେମୀ ନା, କେବେ କେବେ ଦେଖିଥିବେ ନୂଆ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି, ପୁରୁଣା ବୋଲରକୁ ଛକା ଚୌକା ବି ମାରି ଦେଉଛନ୍ତି, ବୁଝିଲେ ନା? ଏଭଳି ଇତିହାସରେ ଅନେକ ଉଦାହରଣ ଅଛି ଯେଉଁଥିରେ ନୂତନତାର ବିଶେଷତ୍ୱ ମଧ୍ୟ ଅଛି ଜୀବନରେ।
କେଉଁଭଳି ଭାବେ ଏଠାରେ ଗୋଟେ କର୍ପୋରେଟ୍ ହବ୍ କଟକ ସହରରେ ସୃଷ୍ଟି ହୋଇପାରିବ, ବିଭିନ୍ନ ପ୍ରକାର ପିଲାମାନଙ୍କ ଭିତରେ ଯାହା ସବୁ ତାଙ୍କର ମାଇଣ୍ଡ ସେଟ୍ ଥିଲା ପ୍ରଶ୍ନ ଉପସ୍ଥାପନ କରୁଥିଲେ ଏବଂ ନୂଆ କରି ଯାହାକୁ ନବୀନ ବାବୁ ସାଂସଦ କରିବା ପାଇଁ କଟକବାସୀଙ୍କ ତରଫରୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ ଯାହାକୁ ମନୋନୀତ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ, ସେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଯୁବକମାନଙ୍କ ଆଗରେ, ଛାତ୍ରମାନଙ୍କ ଆଗରେ ତାଙ୍କର ଉପସ୍ଥାପନ କରୁଥିଲେ।
କଟକ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ତୃଣମୂଳ ସ୍ତରରେ କର୍ମୀ ସମାବେଶ କରି ସଂଗଠନକୁ ମଜବୁତ କରିବାକୁ ପ୍ରୟାସ କରୁଛି କଂଗ୍ରେସ। ଠିକଣା ସମୟରେ ସଠିକ୍ ପ୍ରାର୍ଥୀ ଚୟନ କରି ଜିତିବା ପାଇଁ ପୂରା ଦମରେ ଲଢ଼ିବ ବୋଲି ଦଳ କହୁଛି। ସହରାଞ୍ଚଳରେ ବିଜେପି ପ୍ରତି ସମର୍ଥନ ବଢ଼ିଥିବା ବେଳେ ଗ୍ରାମାଞ୍ଚଳରେ ବିଜେଡି ଗଡ଼ ବେଶ୍ ମଜବୁତ ଥିବା ମତ ରଖିଛନ୍ତି ରାଜନୈତିକ ସମୀକ୍ଷକମାନେ। 2019 ଲୋକସଭା ନିର୍ବାଚନରେ ବାରବାଟୀ କଟକରେ ବିଜେଡି 41,185 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 58,558 ଓ କଂଗ୍ରେସ 30,739 ଖଣ୍ଡ ଭୋଟ ପାଇଥିଲା। ସେହିପରି ଚୌଦ୍ୱାର କଟକରେ ବିଜେଡି ଲୋକସଭା ପ୍ରାର୍ଥୀ 55,666 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 67,909 ଖଣ୍ଡ ଓ କଂଗ୍ରେସ ମାତ୍ର 8,294 ଖଣ୍ଡ ଭୋଟ ପାଇବାରେ ସକ୍ଷମ ହୋଇଥିଲା। ଏହି ଦୁଇ ବିଧାନସଭା ଆସନକୁ ଛାଡ଼ିଦେଲେ ବାଙ୍କି, କଟକ ସଦର, ଆଠଗଡ଼, ବଡ଼ମ୍ବା, ନରସିଂହପୁର ଓ ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରରେ ବିଜେଡି ଲୋକସଭା ପ୍ରାର୍ଥୀ ବିଜେପିଠାରୁ 1,52,000 ଅଧିକ ଭୋଟ ପାଇଥିଲେ। ତେଣୁ ସମୀକ୍ଷକଙ୍କ ମତରେ ଚଳିତ ଥର କଟକ ଗ୍ରାମାଞ୍ଚଳରେ ଯଥେଷ୍ଟ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ।
କଂଗ୍ରେସ ଜମା ପଛେନି। କଂଗ୍ରେସ ପୁରା ସମ୍ପୂର୍ଣ୍ଣ ରୂପେ ସାଂଗଠନିକ ସ୍ତରରେ ମଜବୁତ ଅଛି ଏବଂ କଂଗ୍ରେସ ତା କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଅପେକ୍ଷା କରିଛନ୍ତି ସମସ୍ତେ ପ୍ରାର୍ଥୀ ଘୋଷଣା ପାଇଁ। ପ୍ରାର୍ଥୀ ଘୋଷଣା ହେଲା ପରେ କଂଗ୍ରେସ ଯେପରି ଭାବରେ ଆଗ୍ରେସିଭଲି ଯେଉଁ କାମ କରିବା କଥା, ସେ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ କରାଯିବ। କଂଗ୍ରେସ ପଛାପଛି ତ ପ୍ରଶ୍ନ ଉଠୁନାହିଁ।
ବିଜେଡି ଯେଉଁ ସବୁ କର୍ମୀମାନଙ୍କୁ, ତାଙ୍କର କର୍ମୀମାନଙ୍କୁ ଯେଉଁ ପ୍ରକାର ସୁବିଧା ଦେଇ ସୁଯୋଗ ଦେଇଛି, ଚାଷୀମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଇଛି ଏବଂ ଅନ୍ୟାନ୍ୟ ଶ୍ରମିକମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଇଛି, ବିଜେପି ଏସବୁ ପହଞ୍ଚି ପାରିନାହିଁ। ଏବଂ ଯେଉଁ ଯାହା କହନ୍ତି RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାର ମୂଳଦୁଆ, ସେମାନେ ବି ସେତେ ପଦାକୁ ଆକ୍ଟିଭ ହେଇପାରୁନାହାନ୍ତି। ବିଶେଷ କରି କଟକ କଥା କହୁଛି, କଟକର ଗ୍ରାମାଞ୍ଚଳ କଥା କହୁଛି।
ବିଜେଡ଼ିର ବିଧାୟକମାନେ ଅଛନ୍ତି, ସେମାନଙ୍କର ସଂଗଠନ ଏଠି ମଜବୁତ ଅଛି।
ସଂତୃପ୍ତ ବାବୁ ହୁଏତ 30 ବର୍ଷ ପରେ କଟକକୁ ଫେରିଛନ୍ତି, ତାଙ୍କ ଛାତ୍ର ଜୀବନ ଏଠି କଟିଛି, ତାଙ୍କର ପାରିବାରିକ ସମ୍ପର୍କ କିଛି ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ସଂତୃପ୍ତ ବାବୁଙ୍କ ପାଇଁ ବିଜୟ ଆଣିବା ବିଜେଡ଼ି ସଂଗଠନ ଉପରେ ନିର୍ଭର କରେ, କିନ୍ତୁ ବିଜେପି ଜିତିବ କି ହାରିବ ଏହା ଦୁଇଟି ବ୍ରାଣ୍ଡ ଉପରେ ନିର୍ଭର କରେ, ତାହା ହେଲା ଭର୍ତ୍ତୃହରି ମହତାବ ଏବଂ ନରେନ୍ଦ୍ର ମୋଦି।
କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ କଟକର ରାଜନୈତିକ ଦୃଶ୍ୟପଟ ଆହୁରି ପରିଷ୍କାର ହୋଇଯିବ। ତେବେ ଲୋକସଭା ପ୍ରାର୍ଥୀ ବିଜୟୀ ହେବା ପାଇଁ କେବଳ ବିଧାନସଭା ପ୍ରାର୍ଥୀଙ୍କର ଭରସାରେ ନ ରହି କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହିତ ଦୀପକ ଷଡ଼ଙ୍ଗୀ, କିରଣ କାନୁନଗୋ ଓ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।